କେନ୍ଦ୍ରାପଡ଼ା ପୁରୁଣା ମେଡିକାଲ ରୋଡରେ ଥିବା ଏକ ଘରୋଇ ନର୍ସିଂହୋମରେ ଚିକିତ୍ସା ଅଭାବରୁ ଜଣେ ପ୍ରସୂତି ମହିଳାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତ ମହିଳା ସଦର ଥାନା ଅନ୍ତର୍ଗତ ବାବୁରାମ ପାଟଣାର ରେହାନ ବିବି। ସୂଚନା ଅନୁସାରେ ରେହାନ ଏକ ଶିଶୁ ପୁତ୍ରକୁ ଜନ୍ମ ଦେବା ପରେ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ଜନ୍ମ ହେବାର କିଛି ସମୟ ପରେ ନବଜାତ ଶିଶୁଟିର ମଧ୍ୟ ମୃତ୍ୟୁ ହୋଇଥିଲା। ଚିକିତ୍ସାର ଅବହେଳା ଦର୍ଶାଇ ରେହାନଙ୍କ ପରିବାର ପକ୍ଷରୁ ଟାଉନ ଥାନାରେ ଅଭିଯୋଗ ହୋଇଛି। ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି।
ଡାକ୍ତର କହିବା କଥା ଛୁଆଟା ପେଟ ଭିତରେ ମରିଯାଇଥିଲା, ଆଉ ତାକୁ ସେମାନେ ଡେଲିଭରି କଲାବେଳୁ ମା ବି ଏକ୍ସପାର୍ଟ କରିଯାଇଛି। ସେଇ ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଇଛି, ତଦନ୍ତ ଚାଲିଛି। ହଁ, ଯାହାର ପରିବାରର ସେ ସ୍ତ୍ରୀ ଲୋକର ପରିବାରର ସଦସ୍ୟ ଏବଂ କିଛି ଲୋକ ସେମାନେ ଆସିଥିଲେ, ଆଉ ସେମାନଙ୍କ କହିବା ଅନୁସାରେ ଆଉ ତାଙ୍କର ଡାକ୍ତରଙ୍କ ଅବହେଳା ରହୁଛି ବୋଲି କହୁଛନ୍ତି। ସେଇଟା ଆମର ତଦନ୍ତ ବେଳେ ଜଣାପଡ଼ିବ।
ଅନ୍ୟପକ୍ଷରେ ଚିକିତ୍ସା କରିଥିବା ଡାକ୍ତର ଓ ଘଟଣାରେ ସମ୍ପୃକ୍ତ ନର୍ସିଂହୋମ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ମୃତ ରେହାନଙ୍କ ପରିବାର ଲୋକେ ନର୍ସିଂହୋମ ଆଗରେ ଧାରଣାରେ ବସିଛନ୍ତି।
ଗାଁର ଦାଦାଙ୍କର ଝିଅ ଆଜି ସକାଳେ ଏଠି ଆଡ଼ମିସନ୍ ହେଇଥିଲା, ଡେଲିଭରି ପେସେଣ୍ଟ। ଡକ୍ଟର କହିଲେ ଭଲ ଅଛି, ଆଉ ଓଟିକି ନେଇକି ଯାଉଛୁ, ଆମେ ସିଜରିଂ କରିଦେବୁ, ସିଜରିଂ କରି ପିଲାକୁ ବାହାର କରିବୁ। ତାପରେ ଦେଖିଲା ବେଳକୁ, ତାପରେ ଘଣ୍ଟାଏ ପରେ କହିଲେ ବ୍ଲଡ଼ ଆଣ, ଆମେ ବ୍ଲଡ଼ ନେଇଗଲୁ। ଦେଖିଲା ତାପରେ 10 ମିନିଟ୍ ପରେ କହୁଛନ୍ତି ପିଲା ମରିଗଲା, ତାପରେ କହୁଛନ୍ତି ମା ମରିଗଲା। ତାପରେ ଆମେ ଯାଇ ଦେଖିଲା ବେଳକୁ ଡେଡ୍ ବଡି ଲେବର ରୁମ୍ରେ ପଡ଼ିଛି, ଡେଡ୍ ବଡ଼ିଟା ଲେବର ରୁମ୍ରେ ପଡ଼ିଛି। ଆଜ୍ଞା, ଏଠି ବହୁତ ଏଇଭଳିଆ 4ଟା 5ଟା କେସ୍ ହେଲାଣି। ପ୍ରଶାସନକୁ ଅନୁରୋଧ, ଏ ହସ୍ପିଟାଲରେ ତାଲା ପକାଯାଉ, ନହେଲେ ନିରୀହ ଲୋକଙ୍କର, ବହୁତ ଲୋକଙ୍କର ଜୀବନ ନଷ୍ଟ ହେବ। ଡକ୍ଟର କହିଲେ ସେ ଆମେ ଦେଖିଲୁ ପିଲା ବାହାରି ଆସିଥିଲା ଆଉ ଆମେ ଆଉ ତାକୁ ବଞ୍ଚେଇ ପାରିଲୁନି। ଯଦି ବଞ୍ଚେଇ ନ ପାରିବେ, ଆପଣ ସକାଳୁ 5ଟାରୁ କାହିଁକି ଆପଣ ରିସିଭ୍ କରି ରଖିଥିଲେ? ଆପଣ କହୁଛନ୍ତି ପେସେଣ୍ଟ ଭଲ ଅଛି, ସବୁ ଭଲ, ପେସେଣ୍ଟ ଭଲ କହିଲେ ଅପରେସନ୍ କରି ଆମେ ତାକୁ ଡେଲିଭରି କରିଦେବୁ। କିନ୍ତୁ ତାପରେ ଆପଣ ଦେଖିଲା ବେଳକୁ କହୁଛନ୍ତି ମା ମରିଗଲା, ପିଲା ମରିଗଲା, 2 ଜଣ ମରିଗଲେ।
ସେହିପରି ଚିକିତ୍ସା ଅବହେଳାରୁ ମାର୍ଶାଘାଇ ମାଣିତିରି ଗାଁର ପ୍ରତିମା ସେଠୀଙ୍କର ମୃତ୍ୟୁ ହୋଇଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିବା ପରେ ନର୍ସିଂହୋମ ଆଗରେ ହୋହଲ୍ଲା ହୋଇଥିଲା। ଟାଉନ ଥାନା ଅନ୍ତର୍ଗତ ପୋଷ୍ଟ ଅଫିସ ଲେନ୍ର ମୀର ରିୟାନ ମଧ୍ୟ ନର୍ସିଂହୋମ ବିରୋଧରେ ଚିକିତ୍ସା ଅଭାବରୁ ମୃତ୍ୟୁ ଅଭିଯୋଗ ଆଣିଛନ୍ତି। ତାଙ୍କର ଶିଶୁ ପୁତ୍ର ଏଠାରେ ଚିକିତ୍ସା ଅଭାବରୁ ମୃତ୍ୟୁ ହୋଇଥିବା ମୀର ରିୟାନ ଅଭିଯୋଗ ମଧ୍ୟ କରିଥିଲେ। ତେବେ ଏହି ସମସ୍ତ ଅଭିଯୋଗ ସମ୍ପର୍କରେ ନର୍ସିଂହୋମ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଭାଇଙ୍କ ସାଙ୍ଗକୁ ଆଣିକି ଆସିଥିଲୁ ଅପରେସନ୍ କରିବାକୁ। ରାତି 12ଟା ପରେ ଅପରେସନ୍ କଲେ, ସବୁ ଠିକ୍ ଠାକ୍ ଥିଲା। ହଠାତ୍ ହାର୍ଟଚୋକ୍ ହେଇଗଲା। ଆମକୁ ଖବର ଦେଲା ଆସିଲା ବେଳୁ ତାପରେ ବି ବାତ ମାରୁଛି, କହୁଛି ସେ ତା ସେନ୍ସ ଫେରୁଛି। ତାପରେ ହାଇଟେକ୍ ମେଡ଼ିକାଲ ନେଲୁ, ସେ ଆଉ ଇଏ ଦୁନିଆରେ ନାହିଁ।
ହସ୍ପିଟାଲ ପାଇଁ ସେ ମରିଗଲେ?
ଆଜ୍ଞା।
ଅବହେଳାରୁ, ଚିକିତ୍ସା ଅବହେଳାରୁ?
ଆଜ୍ଞା।
ଏଇଭଳିଆ ଅନେକ ଅଭିଯୋଗ ଆସୁଛି ହସ୍ପିଟାଲ ବିରୁଦ୍ଧରେ।
ତାଙ୍କୁ କେବେ ବି ଛାଡ଼ନି, ସବୁ ଲୋକଙ୍କୁ ନ୍ୟାୟ ଦିଅ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।